ଅଣହିନ୍ଦୁ ଯାଇ ପଶିବେ ରାମ ଦେଖିବୁ ତୁହି, ତହିଁଠୁ ଜାଣିବୁ ରାମରେ ପୃଥ୍ୱୀ ନାଶ ଯେ ହୁଅଇ। ଅଳପ ଦିନ ଯେ ରହିଲା କଳି ଶେଷ ଅବଶ୍ୟ, ସେଇଠୁ ମ୍ଲେଚ୍ଛଙ୍କ ବିନାଶ ହେବ କଳିକି ରାହାସ। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ କରିଯାଇଥିବା ଭବିଷ୍ୟତବାଣୀ ଆଜି ଅକ୍ଷରେ ଅକ୍ଷରେ ସତ୍ୟ ହେବାରେ ଲାଗିଛି। ମହାପୁରୁଷ କହିଥିଲେ, ଯେତେବେଳେ କଳିର ଶେଷ ସମୟ ଆସିବ, ସେହି ସମୟରେ ଅଣହିନ୍ଦୁମାନେ ମନ୍ଦିର ଭିତରକୁ ଜୋରଜବରଦସ୍ତ ପଶିବେ। ମହାପୁରୁଷ କହୁଛନ୍ତି, ତାପରେ ପୃଥିବୀ ନାଶ ହେବ। ଦର୍ଶକ ବନ୍ଧୁ, ଯେତେବେଳେ କଳିର ଶେଷ ସମୟ ଆସିବ, ସେହି ସମୟରେ ସବୁକିଛି ଓଲଟା ହୋଇବ। ଦର୍ଶକ ବନ୍ଧୁ, କୁହାଯାଏ ବିଶ୍ୱରେ କିଛି ଅଘଟଣ ଘଟିବା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ପ୍ରଥମେ ତାର ସଂକେତ ମିଳିଥାଏ। ଭଗବାନ ପ୍ରଥମେ ସତର୍କ କରାଇଥାନ୍ତି। ପୁଣି ଥରେ ମନ୍ଦିରରେ ଘଟାଯାଇଛି ଅଘଟଣ। ପ୍ରଭୁ ଜଗନ୍ନାଥଙ୍କ ନିୟମକୁ ଅପମାନ କରାଯାଇଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଆଉ ବିଶ୍ୱାସ ଉପରେ ପୁଣି ଥରେ ଆଘାତ ଲାଗିଛି। ପୁରୀ ବଡ଼ ଦେଉଳରେ ଘଟାଇଛନ୍ତି କିଛି ପାପୀ ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ପୁରୀ ବଡ଼ ଦେଉଳକୁ ପଶିବାକୁ ସାହସ କରିନଥିଲେ, କିନ୍ତୁ ଜଣେ ସରକାରୀ ମୁସଲିମ ଅଫିସର ଜୋରଜବରଦସ୍ତି ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏ ଖବର ହିନ୍ଦୁ ଧର୍ମର ଲୋକମାନଙ୍କୁ ନିଶ୍ଚିନ୍ତ ଆଘାତ ଦେବ। ଆମ ହିନ୍ଦୁ ଧର୍ମକୁ ଅପମାନ କରାଯାଇଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି କୋଟି ହିନ୍ଦୁ ଲୋକଙ୍କର ଦେବତା। କୋଟି କୋଟି ହିନ୍ଦୁ ଭକ୍ତଙ୍କର ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏତେ ସୁରକ୍ଷା ବ୍ୟବସ୍ଥା କରାହୋଇ ମଧ୍ୟ ବାରମ୍ବାର ଘଟି ଚାଲିଛି ଏହିପରି ଅବସ୍ଥା। ବାରମ୍ବାର ଜୋରଜବରଦସ୍ତ ପଶି ଚାଲିଛନ୍ତି ଅଣହିନ୍ଦୁ ବଡ଼ ଦେଉଳରେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ମଧ୍ୟ କହିଛନ୍ତି, ଏହିପରି କଳିଶେଷରେ ହେବ। ଯେତେବେଳେ ପାପର ଭାର ବଢ଼ିବ, ଲୋକ ଆଉ ମାନିବେ ନାହିଁ, ଅନେକ ପାପ କାର୍ଯ୍ୟ କରିବେ, ଧର୍ମକୁ ମାନିବେ ନାହିଁ। ଦର୍ଶକ ବନ୍ଧୁ, ମହାପୁରୁଷ କହିଲେ, ଅଣହିନ୍ଦୁ ଯାଇ ପଶିବେ ରାମ ଦେଖିବୁ ତୁହି, ତହିଁଠୁ ଜାଣିବୁ ରାମରେ ପୃଥ୍ୱୀ ନାଶ ଯେ ହୁଅଇ। ମହାପୁରୁଷ କହୁଛନ୍ତି, ଯେତେବେଳେ ଅଣହିନ୍ଦୁ ଶ୍ରୀମନ୍ଦିରରେ ପଶିବେ, ତାପରଠାରୁ ପୃଥିବୀ ଧ୍ୱଂସ ହେବ ଆରମ୍ଭ ହୋଇଯିବ। ଭଗବାନ ମନ୍ଦିର ଛାଡ଼ି ଧ୍ୱଂସଲୀଳା ଆରମ୍ଭ କରିବେ। ଅଳ୍ପ ଦିନ ଯେ ରହିଲା କଳି ଶେଷ ଅବଶ୍ୟ, ସେଇଠୁ ମ୍ଲେଚ୍ଛଙ୍କ ବିନାଶ ହେବ କଳ୍କୀ ରାହାସ। ମହାପୁରୁଷ କହୁଛନ୍ତି, ଯେବେଠାରୁ ବଡ଼ ଦେଉଳରେ ଅନ୍ୟ ଧର୍ମର ଲୋକ ପଶିବା ଆରମ୍ଭ କରିବେ, ତାପରଠାରୁ ବିନାଶ ଲୀଳା ଆରମ୍ଭ ହୋଇଯିବ। ଖୁବ୍ ଜଲ୍ଦି କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଗକୁ ବହୁତ ବଡ଼ ବିପଦର ସାମ୍ନା କରିବାକୁ ଯାଉଛି ଏ ମଣିଷ ସମାଜ। ମହାପୁରୁଷ ଲେଖିଲେ, ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ଲୋ ଯାଇ ଫୁଲ ତୁହି ଦେଖିବୁ ଏହା ନେତ୍ରରେ। ଦର୍ଶକ ବନ୍ଧୁ, ଆଗକୁ ବଡ଼ ଦେଉଳ ଭିତରେ ହାଣଗୋଳ ହେବ। ମହାପୁରୁଷ କହୁଛନ୍ତି, ତୁ ଦେଖିବୁ ଏଇ ନେତ୍ରରେ, ମାନେ ଏଇ ଆଖିରେ ତୁ ଦେଖିବୁ। ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ବାରମ୍ବାର ଅଘଟଣ ଘଟି ଚାଲିଛି। ଖୁବ୍ ଶୀଘ୍ର ବିନାଶ ହେବାକୁ ଯାଉଛି। ଲୋକମାନଙ୍କ ଭିତରେ ଭଗବାନଙ୍କ ପ୍ରତି ବିଶ୍ୱାସ ରହୁନି। ଲୋକମାନେ ନିଜର ଧର୍ମକର୍ମକୁ ଭୁଲି ଗଲେଣି। ଭଗବାନ ମଧ୍ୟ କହିଥିଲେ, ଯେତେବେଳେ ପାପର ଭାର ବଢ଼ିବ, ସେହି ସମୟରେ ମୁଁ ଜନ୍ମ ନେବି, ଅନ୍ୟାୟକୁ ନାଶ କରି ନ୍ୟାୟକୁ ସ୍ଥାପନ କରିବି। ଦର୍ଶକ ବନ୍ଧୁ, ସେହି ବେଳ ଆସିଗଲାଣି, ଲୋକ ଆଉ ମାନୁନାହାନ୍ତି। ଦର୍ଶକ ବନ୍ଧୁ, କିଛି ଲୋକ କମେଣ୍ଟରେ ଖରାପ କମେଣ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, କିଛି ଲୋକ ନିଜର ଧର୍ମ ସଂସ୍କୃତିକୁ ମାନିବେ ନାହିଁ ବୋଲି ମାଳିକାରେ ଲେଖାଯାଇଛି। ଯିଏ ନ ମାନୁଛି ନ ମାନୁ, କିନ୍ତୁ ଆମର ଲକ୍ଷ୍ୟ ହେଲା, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ନିଜ ଧର୍ମକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଖକୁ ମାଳିକାର ବାଣୀକୁ ପ୍ରଚାର ପ୍ରସାର କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।